ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବରଗୁଡ଼ିକ କ'ଣ ସବୁ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପ୍ରାଥମିକ ସ୍କୁଲ ଖୋଲିବାକୁ ସଜବାଜ। ଖୋର୍ଦ୍ଧା ଓ କଟକରେ ସ୍କୁଲ ଖୋଲିବା ନେଇ ଆଶଙ୍କା। ପିଲାମାନେ କୋଭିଡରେ ବିଶେଷ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବାରେ କୌଣସି ଅସୁବିଧା ନାହିଁ। ଆଇସିଏମ୍ଆର୍ର ଏଭଳି ରିପୋର୍ଟ ପରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ପ୍ରାରମ୍ଭିକ ବୈଠକ ଡକାଯାଇ ଆଲୋଚନା ହେଉଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ ଏବଂ କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କେବଳ ରାଜ୍ୟ ସରକାର ନୁହନ୍ତି, ସିବିଏସ୍ଇ ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ଆଇସିଏମ୍ଆର୍ର ରିପୋର୍ଟ ଆସିବା ପରେ ବୋର୍ଡ କର୍ତ୍ତୃପକ୍ଷ ଦେଶର ପ୍ରମୁଖ ସ୍କୁଲଗୁଡ଼ିକ ସହିତ ଆଲୋଚନା କରିଛନ୍ତି। ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ଖୋଲିବାକୁ ମତ ପୋଷଣ କରିଛନ୍ତି। ନମ୍ବର 2, ପରୀ ମୃତ୍ୟୁ ମାମଲା ଏସ୍ଏଲ୍ପି ଦାୟର ପାଇଁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ପୂର୍ବରୁ ପରୀ ମାମଲାରେ ସଠିକ୍ ତଦନ୍ତ ହେଉନଥିବା ଅଭିଯୋଗ କରି ପରୀ ପରିବାର ଲୋକ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ତଦନ୍ତ ବିରୋଧରେ ଅଭିଯୋଗ କରି ପିଟିସନ ଦାଖଲ କରିଥିଲେ। ମାତ୍ର ହାଇକୋର୍ଟ ଏହାକୁ ଖାରଜ କରିବା ପରେ ପରୀର ବାପା ଓ ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି ସମୟରେ ବିଚାରପତି ରାୟ ଦେଇ ହାଇକୋର୍ଟରେ ଏକ ଏସ୍ଏଲ୍ପି ଦାୟର କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 3, 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର, ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହିତ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବା ପାଣିପାଗ ବିଭାଗ କହିଛି। ନମ୍ବର 4, ହାଇକୋର୍ଟଙ୍କ ପକ୍ଷରୁ ବିଭିନ୍ନ ନିଯୁକ୍ତି। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ବିଭିନ୍ନ ଅଧିକାରୀଙ୍କ ବଦଳି ଓ ନୂଆ ନିଯୁକ୍ତି ଦିଆଯାଇଛି। ରାଜ୍ୟ ଭିଜିଲାନ୍ସ ବିଭାଗର ଲିଗାଲ ଆଡଭାଇଜର ଭାବରେ ଶ୍ୟାମସୁନ୍ଦର ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ରାମଶଙ୍କର ହୋତାଙ୍କୁ ଖୋର୍ଦ୍ଧା ଜିଲ୍ଲା ଓ ସେସନ ଜଜ୍, ମଳୟ ରଞ୍ଜନ ଦାସଙ୍କୁ ରାଉରକେଲା ଶିଳ୍ପ ଟ୍ରିବ୍ୟୁନାଲ ପ୍ରିଜାଇଡିଂ ଅଫିସର, ବିକ୍ରମ କେଶରୀ ପଟ୍ଟନାୟକଙ୍କୁ ରାୟଗଡ଼ା ଜିଲ୍ଲା ଓ ସେସନ କୋର୍ଟର ଦାୟିତ୍ୱ ଦିଆଯାଇଛି। ନମ୍ବର 5, ଶାନ୍ତନୁ ସେନ ନିଲମ୍ବିତ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରୁ କାଗଜ ଛଡ଼ାଇ ନେଇ ଚିରି ଦେଇଥିବାରୁ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଟିଏମ୍ସି ସାଂସଦ ଶାନ୍ତନୁ ସେନଙ୍କୁ ନିଲମ୍ବିତ କରିଛନ୍ତି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଗାସସ୍ ସମ୍ପର୍କରେ ବିବୃତି ରଖୁଥିବା ସମୟରେ ତୃଣମୂଳ କଂଗ୍ରେସର ଟିଏମ୍ସିର ସାଂସଦ ଶାନ୍ତନୁ ସେନ ତାଙ୍କ ହାତରୁ କାଗଜ ଛଡ଼ାଇ ନେଇ ଚିରି ଦେଇଥିଲେ। ନମ୍ବର 6, ମହାରାଷ୍ଟ୍ରରେ ପ୍ରବଳ ବର୍ଷା, ଭୂସ୍ଖଳନ ଜାରି। ମହାରାଷ୍ଟ୍ରରେ ଗତକାଲି ରାତିରୁ ପ୍ରବଳ ବର୍ଷାର ତାଣ୍ଡବ ଲାଗି ରହିଛି। ଏହାର ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବନ୍ୟା ଓ ଅତଡ଼ା ଖସିଛି। ଅତଡ଼ା ଖସିବା ହେତୁ ତଳାଇ ଗାଁର 30 ଜଣ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଅନ୍ୟ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ରାୟଗଡ଼ ଜିଲ୍ଲାପାଳ ନିଧି ଚୌଧୁରୀ ସୂଚନା ଦେଇଛନ୍ତି। ଲଗାତାର 24 ଘଣ୍ଟା ଭିତରେ ଚାରୋଟି ସ୍ଥାନରେ ଭୂସ୍ଖଳନ ହୋଇଛି। ଏହା ହେତୁ ବିଭିନ୍ନ ସ୍ଥାନରେ ରାସ୍ତା ଛିଣ୍ଡି ପଡ଼ିଛି। ନମ୍ବର 7, ଦେଶରେ ଆରମ୍ଭ ହେବ ଡିଜିଟାଲ କରେନ୍ସି କାରବାର। ଭାରତରେ ଆରମ୍ଭ ହେବାକୁ ଯାଉଛି ଡିଜିଟାଲ କରେନ୍ସି କାରବାର। ଅର୍ଥାତ୍ ଆପଣଙ୍କୁ କୌଣସି ସାମଗ୍ରୀ କିଣିବାକୁ ହେଲେ ଆଉ ଟଙ୍କା ବା ନୋଟ ନ ଦେଇ ଡିଜିଟାଲ କାରବାର କରିବାକୁ ପଡ଼ିବ। ଘରୋଇ କ୍ଷେତ୍ରରେ ଯେଉଁପରି କ୍ରିପ୍ଟୋ କରେନ୍ସି ବା ବିଟକଏନ୍ର ପ୍ରଚଳନ ଚାଲିଛି, ଏହାକୁ ମାତ୍ ଦେବା ଲାଗି ସରକାର ଏ ବିଷୟରେ ଚିନ୍ତା କରୁଥିବା ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟ ସହିତ ତାଳ ଦେଇ ଲୋକଙ୍କୁ ପୁଞ୍ଜିର ସୁରକ୍ଷା କରିବା ଉଦ୍ଦେଶ୍ୟରେ ସରକାର ଏଭଳି ଏକ ନୂଆ ବ୍ୟବସ୍ଥା ବା ନୂଆ ଆଇନ ଆଣିପାରନ୍ତି। ନମ୍ବର 8, ଆଜି ରାଜ୍ୟରେ 69 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଜି ପୁଣି ଆଉ 1917 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 518 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2210 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 69 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ନମ୍ବର 9, ଓଡ଼ିଶାର 19ଟି ନଦୀ ପ୍ରଦୂଷିତ। ଲୋକସଭାରେ ଉତ୍ତର ରଖିଲେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ।
ଓଡ଼ିଶାର 19ଟି ନଦୀ ପ୍ରଦୂଷିତ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ମହାନଦୀ, କାଠଯୋଡ଼ି, ବ୍ରାହ୍ମଣୀ, ଦୟା, ଗଙ୍ଗୁଆ, ମଙ୍ଗଳା, ବୁଢ଼ାବଳଙ୍ଗ, କୁସୁମୀ, ନାଗାବଳୀ, ଭେଡ଼େନ ଆଦି ନଦୀର ଜଳ ଅଧିକ ପ୍ରଦୂଷିତ ହୋଇଛି। ଏକ ପ୍ରଶ୍ନର ଉତ୍ତରରେ ଲୋକସଭାରେ ଏହା କହିଛନ୍ତି ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ନମ୍ବର 10, ବ୍ରହ୍ମପୁରରେ ଅଭାବନୀୟ ଘଟଣା, ଶ୍ୱାସରୁଦ୍ଧ ହୋଇ ପାଇଖାନାରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ଜୀବନ ଚାଲିଯାଇଛି। ଗୋପାଳପୁର ଅନ୍ତର୍ଗତ ବିକ୍ରମପୁରରେ ସେପ୍ଟିକ୍ ଟାଙ୍କିର ସେଣ୍ଟ୍ରିଂ କାମ କରୁଥିବା ବେଳେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସେଣ୍ଟ୍ରିଂ କାମ କରୁଥିବା ମିସ୍ତ୍ରୀ ଜଣକ ଟାଙ୍କି ଭିତରେ ରହିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଟାଙ୍କି ଭିତରକୁ ଆଉ 2 ଜଣ ଶ୍ରମିକ ଯାଇଥିଲେ ଏବଂ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ନମ୍ବର 11, ରାଜ୍ୟରେ 11,000ରୁ ଅଧିକ ଗର୍ଭବତୀମାନଙ୍କୁ ଦିଆଗଲା ଟିକା। ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 1.5 କୋଟି ଟପିଛି ଟିକାକରଣ। ଗତ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ଟିକାକରଣ ଏବେ 1.5 କୋଟିରେ ପହଞ୍ଚିଛି। ରାଜ୍ୟରେ ପାଖାପାଖି 36 ଲକ୍ଷ ଲୋକ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ଗତକାଲି 1158ଟି ଟିକାକରଣ କେନ୍ଦ୍ରରେ 2,36,774 ଜଣଙ୍କୁ ଟିକା ଦିଆଯାଇଛି। ଏହା ସହିତ ରାଜ୍ୟରେ ଏବେ ସୁଦ୍ଧା 11,000ରୁ ଅଧିକ ଗର୍ଭବତୀ ମହିଳାମାନଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ନମ୍ବର 12, ଦେଶରେ ଆଜି ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 21 ତାରିଖରେ ଦେଶରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସଂକ୍ରମିତଙ୍କ ସଂଖ୍ୟା ଟିକେ କମିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 35,342 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ 24 ଘଣ୍ଟା ମଧ୍ୟରେ 483 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,19,470। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ 38,740 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 13, 100ରୁ ଅଧିକ ଅଶ୍ଳୀଳ ଫିଲ୍ମ ତିଆରି କରିଛନ୍ତି ରାଜ କୁନ୍ଦ୍ରା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟିକ ରାଜ କୁନ୍ଦ୍ରା ଅଶ୍ଳୀଳ ଫିଲ୍ମ ତିଆରି କରିବା ଅଭିଯୋଗରେ ଗିରଫ ହେବା ପରଦିନଠାରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 2019ରୁ ରାଜ କୁନ୍ଦ୍ରା 100ରୁ ଅଧିକ ଅଶ୍ଳୀଳ ଫିଲ୍ମ ତିଆରି କରିଥିବା ନେଇ ଯାଞ୍ଚ କରୁଥିବା ପୋଲିସ ଅଧିକାରୀ କହିଥିବା ବେଳେ ହେଫାଜତରେ ଥାଇ ମଧ୍ୟ ରାଜ କୁନ୍ଦ୍ରା ସହଯୋଗ କରୁନାହାନ୍ତି। ମୁମ୍ବାଇର ଅନ୍ଧେରି ୱେଷ୍ଟରେ ଥିବା ରାଜ କୁନ୍ଦ୍ରାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ଅଶ୍ଳୀଳ ଚଳଚ୍ଚିତ୍ରକୁ ନେଇ ଅଧିକ ତଥ୍ୟ ହାସଲ କରିଛି। ଏହା ସହିତ ଅଧିକ ତଥ୍ୟକୁ ଡିଲିଟ୍ କରାଯାଇଥିବାରୁ ଏହାକୁ ହାସଲ କରିବା ପାଇଁ ସମୟ ଲାଗିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ନମ୍ବର 14, 2022 ଅକ୍ଟୋବର ସୁଦ୍ଧା ନୂତନ ସଂସଦ ଭବନ ନିର୍ମାଣ କାର୍ଯ୍ୟ ସରିବ। ନୂତନ ସଂସଦ ଭବନ 2022 ଅକ୍ଟୋବର ସୁଦ୍ଧା ଶେଷ ହେବ ବୋଲି ଆଜି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କେନ୍ଦ୍ରୀୟ ଭିଷ୍ଟା ମାଷ୍ଟର ପ୍ଲାନ୍ ଅଧୀନରେ ଥିବା କେନ୍ଦ୍ରୀୟ ସଚିବାଳୟ ଭବନ, କେନ୍ଦ୍ରୀୟ ସମ୍ମିଳନୀ କକ୍ଷ, ପ୍ରଧାନମନ୍ତ୍ରୀଙ୍କ ବାସଭବନ, ଏସ୍ପିଜି ଭବନ ଏବଂ ରାଷ୍ଟ୍ରପତିଙ୍କ ଭବନ ପାଇଁ ଗତ ମେ 1 ତାରିଖଠାରୁ ପରିବେଶ ମଞ୍ଜୁରୀ ମିଳିସାରିଛି। ନମ୍ବର 15, ଜାମ୍ମୁ କାଶ୍ମୀରରେ ପୁଣି ଆଜି ଡ୍ରୋନ୍କୁ ଗୁଳି କରି ଖସାଇଲା ପୋଲିସ। ଜମ୍ମୁ ଜିଲ୍ଲାର ଅଖନୁର ଅଞ୍ଚଳରେ ଉଡ଼ିଲା ପୁଣି ଡ୍ରୋନ୍। ଆଜି ଜାମ୍ମୁ କାଶ୍ମୀର ପୋଲିସ ଡ୍ରୋନ୍ ଉଡ଼ୁଥିବା ଦେଖି ତାକୁ ତୁରନ୍ତ ଗୁଳି କରି ଖସାଇଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ସୀମାର 8 କିଲୋମିଟର ଭିତରେ ଏହି ଡ୍ରୋନ୍ ଉଡ଼ୁଥିବା ପୋଲିସ କହିଛି। ଡ୍ରୋନ୍ ତଳକୁ ଖସିବା ପରେ ଏଥିରେ ଆତଙ୍କବାଦୀଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା 5 କିଲୋଗ୍ରାମରୁ ଅଧିକ ବିସ୍ଫୋରକ ଜବତ ହୋଇଛି। ଡ୍ରୋନ୍ କାର୍ଯ୍ୟକଳାପ ପଛରେ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର ହାତ ଅଛି କି ନାହିଁ ଏବଂ ପୂର୍ବପରି ଆତଙ୍କବାଦୀ ଆକ୍ରମଣ ପାଇଁ ଏହି ସଂଗଠନ ଯୋଜନା କରୁଛି କି ନାହିଁ, ଏବେ ପୋଲିସ ଅନୁସନ୍ଧାନ କରୁଛି। ନମ୍ବର 16, ଆଜିଠାରୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍। ମହାମାରୀ କରୋନା ମଧ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍। ଦେଶବାସୀଙ୍କ ବିରୋଧ ଓ ବିକ୍ଷୋଭ ସତ୍ତ୍ୱେ ବିନା ଦର୍ଶକରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ଏହି ପୁରାତନ ଓ ସର୍ବଶ୍ରେଷ୍ଠ କ୍ରୀଡ଼ା ପ୍ରତିଯୋଗିତା। ଚଳିତ ଥର ଅଲିମ୍ପିକରେ 200ରୁ ଅଧିକ ଦେଶର ପାଖାପାଖି 11,400 ପ୍ରତିଯୋଗୀମାନେ ନିଜର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରିବେ। 33 କ୍ରୀଡ଼ାର 50 ଶୃଙ୍ଖଳା ଓ 339 ଇଭେଣ୍ଟରେ ଜାପାନ ରାଜଧାନୀ ଟୋକିଓରେ ଆଜିଠାରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ କ୍ରୀଡ଼ାର ଏହି ମହାକୁମ୍ଭ। ତେବେ ଏଥିରେ ଭାରତରୁ 117 ଜଣ ଖେଳାଳି ଭାଗ ନେଇଛନ୍ତି।